ହୃଦଘାତର ଅଭିନୟ କରୁ କରୁ ହୃଦଘାତ, ଚାଲିଗଲେ ଓଡ଼ିଆ ଅଭିନେତା ରବି ମିଶ୍ର। ଆଜି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରବି ମିଶ୍ର। ଗତକାଲି ଏକ ସିରିଏଲ ସୁଟିଂରେ ସେ ହୃଦଘାତର ଅଭିନୟ କରୁଥିଲେ। ଏହି ସମୟରେ ଜଳଖିଆ ଖାଇବା ପରେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ସକାଳୁ ସ୍ୱାସ୍ଥ୍ୟ ଅଧିକ ବିଗିଡ଼ିବା ପରେ ପୁଣି ହସ୍ପିଟାଲକୁ ଅଣାଯାଇଥିଲା, ଯେଉଁଠି ସେ ଇହଧାମ ତ୍ୟାଗ କରିଛନ୍ତି। କଟକ ବାସଭବନରେ ତାଙ୍କ ଅନ୍ତିମ ଦର୍ଶନ ପରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ହେବ। ତାଙ୍କ ବିୟୋଗରେ ସାରା ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ହସ୍ପିଟାଲରେ ତାଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି ଓଡ଼ିଆ ଅଭିନେତା। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବି ମିଶ୍ରଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। କଳା ଜଗତ ପ୍ରତି ତାଙ୍କର ଅବଦାନ ଚିରସ୍ମରଣୀୟ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ସେହିପରି ରବି ମିଶ୍ରଙ୍କ ବିୟୋଗ ମଞ୍ଚ, ଚଳଚ୍ଚିତ୍ର, ଟେଲିଭିଜନ ଜଗତ ପାଇଁ ଅପୂରଣୀୟ କ୍ଷତି ବୋଲି ଲେଖି ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଓଡ଼ିଆ ଫିଲ୍ମ ଭାଇ ହେଲା ଭଗାରୀ, ସକାଳ ତୀର୍ଥ, ସୌଭାଗ୍ୟବତୀ, ମା ପରି କିଏ ହେବ, ଧଉଳି ଏକ୍ସପ୍ରେସରେ ରବିଙ୍କ ଅଭିନୟର ଝଲକ ଦେଖିଛନ୍ତି ଓଡ଼ିଆ ସିନେପ୍ରେମୀ। ତେବେ ଦୂରଦର୍ଶନରେ ପ୍ରସାରିତ ଗୋପାଳ ରହସ୍ୟ କଥାରେ ରବିଙ୍କ ଚମତ୍କାର ଅଭିନୟ ତାଙ୍କୁ ଘରେ ଘରେ ପରିଚିତ କରିଥିଲା। ତାଙ୍କ କମିକ୍ ଟାଇମିଂ ଏବଂ ଡାୟଲଗ ଡେଲିଭରି ଅନ୍ୟ ଅଭିନେତାଙ୍କଠୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା।
ହେ ପ୍ରଭୁ ସିରିଏଲରେ ସେ ମୋ ଜେଜେର କ୍ୟାରେକ୍ଟର ପ୍ଲେ କରୁଥିଲେ ଆଣ୍ଡ କିଛି ଦିନ ଭିତରେ ସିରିଏଲ ସମସ୍ତଙ୍କୁ ବହୁତ ପସନ୍ଦ ବି ଆସିଥିଲା। ଆମର ଅନସ୍କ୍ରିନ୍ ବଣ୍ଡିଙ୍ଗଟା ଯେତିକି ଭଲ ଆପଣମାନେ ଦେଖୁଥିଲେ, ଅଫ୍ ସ୍କ୍ରିନ୍ରେ ଟୋଟାଲ୍ ୟୁନିଟ୍ରେ ବହୁତ ଭଲ ବଣ୍ଡିଙ୍ଗ ଥିଲା। ଆଣ୍ଡ ରବି ମିଶ୍ର ଜଣେ ବହୁତ ହି ଭଲ ଲୋକ। ଆଣ୍ଡ କାଲି ଲାଷ୍ଟ ସିନ୍ ବି ତାଙ୍କ ସହିତ ମୋର ଥିଲା। ରାତି 10ଟାରେ ସେ ଘରକୁ ଫେରିଲେ, ସେତେବେଳେ ଟିକେ ଆସିଡ଼ିଟି ଲାଗୁଥିଲା ବୋଲି କହିଥିଲେ। ଆଣ୍ଡ ଲାଷ୍ଟ ସିନ୍ଟା ବି ସେଇଆ ଥିଲା କି ତାଙ୍କ ଦେହ ଖରାପ ଆଣ୍ଡ ହାର୍ଟ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, କାଲି ସିନ୍ କରିକି ଆଜି ସତ ସତିକା ତାଙ୍କର ଏମିତି ହେଇଯିବ ବୋଲି ଆମେ କି ଜାଣି ବି ନଥିଲୁ। ରାତି 10ଟାରେ ପ୍ୟାକଅପ୍ କରିକି ସେ ଘରକୁ ଗଲେ। 12ଟା ବେଳେ ତାଙ୍କ ଦେହ ଖରାପ ହେଲା ବୋଲି ଯେତିକି ମୁଁ ଶୁଣିବାକୁ ପାଇଲି। ସକାଳ 6ଟାରେ ତାଙ୍କ ଘରୁ ଫୋନ୍ ଆସିଥିଲା ଆଣ୍ଡ ମୁଁ ଜାଣିଥିଲି କି ସେ କେୟାର ହସ୍ପିଟାଲରେ ଥିଲେ।
କହିବି, ବହୁତ ଦୁଃଖ କଥା, ବହୁତ କଷ୍ଟ କଥା। ସବୁଠୁ ବଡ଼ କଥା ହେଲା ଯେ କାଲି ସିଏ ସେଇ ସିନ୍ କରୁଥିଲେ, ଯେଉଁ ସିନ୍ ମାନେ ହାର୍ଟ ଆଟାକ୍ର କାଲି ହେଉଛି ସିନ୍ କରୁଥିଲେ ଏବଂ ସେଇଠି ତାଙ୍କର ଟିକେ ହେଉଛି ରେସ୍ପିରେସନାଲ୍ ପ୍ରୋବ୍ଲେମ୍ ବାହାରିଲା ଏବଂ ସିଏ ଗ୍ୟାଷ୍ଟ୍ରିକ୍ ଭାବିକି ସବୁ ଗ୍ୟାଷ୍ଟ୍ରୋଲୋଜିକାଲ ଯାହା ଟ୍ରିଟମେଣ୍ଟ ଦରକାର ସିଏ ହେଉଛି ସେସବୁ ହେଉଛି କରିଲେ ଏବଂ ସକାଳୁ ସକାଳୁ ତାଙ୍କର ହେଉଛି ଦେହ ବହୁତ ଖରାପ ହେଲା। ଗୋପାଳ ଭାଣ୍ଡଠୁ ଆରମ୍ଭ କରି ବହୁତ ସିନେମାରେ ସିଏ ଅଭିନୟ କରିଛନ୍ତି, ବହୁତ ସିରିଏଲରେ ଅଭିନୟ କରିଛନ୍ତି। ବ୍ୟକ୍ତିତ୍ୱ ବହୁତ ବଢ଼ିଆ, ବହୁତ ଭଲ ମଣିଷ। ଆମେ ରବି ଭାଇଙ୍କୁ ଜଣେ ଭଲ ମଣିଷ ହିସାବରେ ସବୁବେଳେ ରେସପେକ୍ଟ ଦେଇଥାଉ, ଭଲ ପାଇବା ଦେଇଥାଉ ଏବଂ ଆଜି ସିଏ ଆମକୁ ଛାଡ଼ି ଚାଲିଗଲେ, ସେଇଟା ହେଉଛି ବହୁତ ବଡ଼ ଦୁଃଖ।